ବେଡରୁମର ସ୍କାଇଲାଇଟ୍ ଅଛି, ଏତେ ଜୋର ସେ ଗ୍ଲାସ ମାନେ ଆବାଜ ହେଲା ଯେନ୍ତା କି ଭାଙ୍ଗିଗଲା ବାଗି। ତ ମତେ ଲାଗିଲା କାଁ ଗୋଟେ ପଡିଛି କାଣା ହେନ୍ତା ଟାଇପର ଲାଗଲା। ତାପରେ ହଜବେଣ୍ଡ କେ ଉଠାଇଲି ଯେ ଗୋଟେ ଏନ୍ତା ଫିଲିଙ୍ଗସ୍ ହେଇଥିଲା, ସେ ବି ଦେଖିଲେ ଭାଇଲ ପବନ ଫବନ ହେଇଥିବା ବୋଲିକରି। ତାପରେ ଦେଖୁନା, ପବନ ନାଇଁ, କିଛି ନାଇଁ।
ଟଏଲେଟ୍ ଯିବାର୍ ଲାଗି ଉଠିଥିଲି, ସେ ଟାଇମ୍ରେ ଗୋଟେ ସାଉଣ୍ଡ ଆସିଲା, ଧଡ଼ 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 କଲା। ବୋଲେ ମୁଇଁ ଭାବିଲି କାଁ ବର୍ଷା ବର୍ଷି ହେଲା, ପବନ ହେଲା କି କାଣା ବୋଲି ଭାବିଲି। ତାପରେ ଘରେ ବି ସମସ୍ତେ ଟିକେ ବୋଇଲେ, କାଣା କିଏ କବାଟ ପିଟୁଛି କେଁ ଦେଖ ବୋଇଲେ, କିନ୍ତୁ କିଛି ନାଇଁ ଥାଇ।
ହଁ, ଡର ଲାଗିଗଲା ବୋଲେ ଏତେ ଜୋର ସେ ଆବାଜ ଏବେ ବି ମତେ ସୋର ପଡୁଛି, ମାନେ ଗ୍ଲାସ ଭାଙ୍ଗିକରି ବୋଧେ ଚୁରମାର ହେଇଯିବା ହେନ୍ତା ଲାଗଲା ପୁରା। ଆଜି ଆକ୍ଚୁଆଲି ମୁଇଁ ସକାଳେ 4:30ରେ ଉଠସି। ଉଠଲି, ବାଥରୁମରୁ ଆଇଲା ପରେ ଆମର ବେଡରୁମର ସ୍କାଇଲାଇଟ୍ ଅଛି, ଏତେ ଜୋର ସେ ଗ୍ଲାସ ମାନେ ଆବାଜ ହେଲା ଯେନ୍ତା କି ଭାଙ୍ଗିଗଲା ବାଗି। ତ ମତେ ଲାଗିଲା କାଁ ଗୋଟେ ପଡିଛି କାଣା ହେନ୍ତା ଟାଇପର ଲାଗଲା। ତାପରେ ହଜବେଣ୍ଡ କେ ଉଠାଇଲି ଯେ ଗୋଟେ ଏନ୍ତା ଫିଲିଙ୍ଗସ୍ ହେଇଥିଲା, ସେ ବି ଦେଖିଲେ ଭାଇଲ ପବନ ଫବନ ହେଇଥିବା ବୋଲିକରି। ତାପରେ ଦେଖୁନା, ପବନ ନାଇଁ, କିଛି ନାଇଁ। ଟିକେ ଟାଇମ ଲାଗି ହେଲା, ବାକି ଏତେ ଜୋର ଆବାଜ ହେଲା ଯେ ପୁରା ଡର ଲାଗିଗଲା। ତାପରେ ପଛେ ମୁଁ ସକାଳେ ଯେତେବେଳେ ନ୍ୟୁଜରେ ଦେଖିଲି ଯେ କହୁଥିଲେ ସମସ୍ତେ କି ଏନ୍ତା ଗୋଟେ ଜିନିଷଟେ ହେଇଛି ବୋଲି, ଆଉ ସ୍ଲାଇଡ ଭୂମିକମ୍ପଟେ ବଲାଙ୍ଗୀରରେ ମାନେ ହେଇଛି ବୋଲି।
କିଛି ସମୟ ଟିକେ ଡର ଲାଗଲା।
ହଁ, ଡର ଲାଗିଗଲା ବୋଲେ ଏତେ ଜୋର ସେ ଆବାଜ ଏବେ ବି ମତେ ସୋର ପଡୁଛି, ମାନେ ଗ୍ଲାସ ଭାଙ୍ଗିକରି ବୋଧେ ଚୁରମାର ହେଇଯିବା ହେନ୍ତା ଲାଗଲା ପୁରା। ଟିକେ ଟାଇମ ହେଲା, ବାକି ବହୁତ ଜୋର ହେଲା। ହଁ, ନାଇଁ, ଭୂମିକମ୍ପର ଅନୁଭୂତି ନାଇଁ, ଖାଲି ଶୁଣିଛୁ ଯାହା, ଏଇଟା ନିଜେ ଫିଲ୍ କଲାଟା ଗୋଟେ।
ଆଜ୍ଞା, ମୁଇଁ ସକାଳୁ ନିୟର ଆବାଉଟ୍ 4:40ରେ ଟଏଲେଟ୍ ଯିବାର୍ ଲାଗି ଉଠିଥିଲି। ସେ ଟାଇମ୍ରେ ଗୋଟେ ସାଉଣ୍ଡ ଆସିଲା, ଧଡ଼ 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 କଲା। ବୋଲେ ମୁଇଁ ଭାବିଲି କାଁ ବର୍ଷା ବର୍ଷି ହେଲା, ପବନ ହେଲା କି କାଣା ବୋଲି ଭାବିଲି। ତାପରେ ଘରେ ବି ସମସ୍ତେ ଟିକେ ବୋଇଲେ, କାଣା କିଏ କବାଟ ପିଟୁଛି କେଁ ଦେଖ ବୋଇଲେ, କିନ୍ତୁ କିଛି ନାଇଁ ଥାଇ। ସକାଳୁ ଆମେ ଯେତେବେଳେ ଶୁଣାଶୁନି କଲୁ ଯେ ଏଇଟା ଭୂମିକମ୍ପ ହେଇଥିଲା ବୋଲିକରି, ଆର୍ ସେଟା ହେଲା ପରେ ଆଜ୍ଞା ଟିକେ ମନେ ଗୋଟେ ସାଇକୋ ଫିଅର ରହୁଛି ତାହେଲେ କେତେବେଳେ କାଣା ହେବା ବୋଲି। କାରଣ ଆମର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଭବାନୀପାଟଣାରେ ବି ଏନ୍ତା ଅନୁଭବ କରିଛନ୍ ବୋଲି କହୁଥିଲେ।
ଡର ଲାଗୁଛି?
ଡର ନିହାତି ଲାଗୁଛି ସାର୍। ଏଥିର୍ଲାଗି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଆଗରୁ ସଂକେତ ଦେବାର କଥା ଯେ କାଣା ହେବା, କେତେ ଗ୍ରାଭିଟିର ହଉଛି, ଦେଖାବାର କଥା।
ନାଇଁ, ସୂଚନା ତ ଉପରେ କିଛି ସୂଚନା ଆସିନି, କିନ୍ତୁ ଆଜି ଭୋର 4ଟା 40ରେ ଗୋଟେ ଝଟକା ଯେମିତି ମେହସୁସ ହେଲା, ଆଉ ସେଇଟା ଆମେ ଆଶା କରୁଛୁ ଏଇଟା ଭୂମିକମ୍ପର ବୋଧେ ଝଟକା ଥିଲା। ତେଣୁ ସେମିତି ତ ବିଶେଷ କିଛି ଆମର ପାଖକୁ କିଛି ମେସେଜ ଆସିନି ଆମର ଜିଲ୍ଲାର ଅଦର ତହସିଲଠୁ। ଆଉ ସେମିତି କ୍ଷୟକ୍ଷତିର ସେମିତି କିଛି ଆମ ପାଖରେ ବି କିଛି ସୂଚନା ନାହିଁ। ସେଇଟା ଗଲା 29 ଏବଂ 30 ତାରିଖ ଦିନ କଳାହାଣ୍ଡିରେ ବି ସେମିତି ଅନୁଭୂତ ହେଇଥିଲା ବୋଲିକି ଆମ ପାଖରେ ଯାହା ଆପଣମାନଙ୍କ ମାଧ୍ୟମରୁ ଆମେ ସୂଚନା ପାଇଛୁ। ତ ଆମ ପାଖରେ ସେମିତି ସରକାରୀ କିଛି ସୂଚନା ନାହିଁ। ନାଇଁ, ଆମ ପାଖରେ ଏବେ ସୁଦ୍ଧା କିଛି ଆସିନି।